ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ତନିଷା ସ୍ୱାଗତ କରୁଛେଁ ଆମ ଚ୍ୟାନେଲ୍ ନବିତା ସମ୍ବଲପୁରୀ ବ୍ଲଗ୍କେ। ଏଇଟା ସକାଳ ଟାଇମ୍ ହେଇଗଲାନ, ଟାଇମ୍ ଦେଖୁଛେ ଟିକେ 7:30 ହେଇଗଲାନ। ଆଉ ଆମର୍ ବାବୁ ଏଇଟା ଖାଉଥିଲା, ଦେଖୁନ୍ ପଲେଇ ଯାଇଛେ କୁଟି ଖେଲବାର୍କେ ଯାଇଛେ। ଆଉ ଆମର୍ ବଡ଼ନିନି ନା ଗଲାନ, ପଢ଼ି ଗଲାନ, ମୁଇଁ ତାହାକେ ନେଇ ଛାଡ଼ନି। ବଡ଼ ସ୍କୁଲ ଏଚକା ସକାଳ ପଢ଼ା ହେଇକିନି ଶନିବାର ବେଲେ। ଆଉ ମୁଇଁ ଘର ଦ୍ୱାର ନା ମା ବନେଇଛନ୍ ଏଚକା, ମୁଇଁ ଘର ଦ୍ୱାର ନାଇଁ ବନେଇନ। ମୁଇଁ ପିଠା ବାଟିନି ବେଲେ ଚାଉଲ ବୁତରେଇ ଦେଇଥିନି ଦୁଇଟା, ମୁଇଁ ତା ନିନି ଖାଇକରି ଯିବା ବୋଲି ଗଲେ ହେରା ବାଟି ବସିନି ବେଲେ କିନି ଟିକେ ଲେଟ୍ ହେଇଗଲା ମତେ। 6 ବଜେ ବେଲେ କିନି ମୁଇଁ ଲେଟ୍ରେ ଉଠ୍ସି, ଲେକିନ୍ କିନି ଜଲ୍ଦି ଉଠ୍ମି ଉଠ୍ମି ବଏନି ଉଠି ଫିର୍ ବି ନି ପାରି। ବାବୁ କିନି ଉଠି ବି ନାଇଁ ଦେଲା, ଉଠିଲେ କି କିନି କାନ୍ଦି ବସଲା ବେଲେ ନା ନାଇଁ ଉଠ୍ନି। ତାପରେ ପଛେ ଟିକେ ଉଠ୍ନି କି ବେଲେ 6 ନାଇଁ ବାଜିଥି ତାହେଲେ ଉଠିଛେଁ। ବାକି ସବୁ କବାର୍ ମୋର୍ ସରିଗଲା 6:30 ବଜେ ଯାକେ। ନିନିକେ ଛାଡ଼ି ବି ଆସ୍ନି ତା ସ୍କୁଲରୁ। ତା ସ୍କୁଲ ବେଲେ ଆମର୍ ଘରକେ ନେଇ ଦେଇଥିନି। ମୋର୍ ମା ଫୋନ୍ କରିଥିଲା, ନବିତାକେ ଏନ୍ ଦେଇନୁଲି ପଢ଼ିଯିବା ବେଲେ ଆଇଲେ କିନି ଫେର୍ ନେଇ ଦେଇଥିନି ଆମର୍ ଘରକେ। ଆଉ ଏଇଟା ମୁଇଁ କାଣା କରିଛେଁ ଦେଖୁନ୍, ପେନ୍କେ ସୋଚ୍ ହିଟର୍ ଖାଲି ଥିଲା ବେଲେ ପେନ୍କେ ଲଦି ଦେଇଛେଁ। ଏଇଟା ଆସିଲେ ମୁଇଁ ଗାଧି ଯାଉଛେଁ, ଇହାଦେ ଗାଧି କରି ଆସିଲେ ଆପଣମାନକେ ଦେଖାମି କାଣା କାଣା କର୍ମି ଯେ। ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଲାଇକ୍ଟେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ଅଲ୍କେ ଦବେଇ ଦେବେ। ଦେଖୁନ୍, ଏଇଟା ଆମେ କେନାଲ୍କେ ଗାଧି ଆସିଛୁଁ। କେତେ ଆନିଛେ ଦେଖୁନ୍, ଏଠି ପୁରା କେତେ କପଡ଼ା ଲତା ଥିଲା ଆଜକା। ଆମେ ନିନି ଆଉ ମୁଇଁ ଆସିଛୁଁ। ଏଇଟା ଦେଖୁନ୍, ମୁଇଁ ନା ମୁଢ଼ି ଭାଜି ଦଉଥିନି। ଏଇଟା ମୁଢ଼ି ଭାଜି ଦଉଛେ। ମୋର୍ ମା କିନି ନାଇଁ ଖାଇ, ମୋର୍ ମା ଆସିଛେ ଆମର୍ ଘର ବେଲେ ମା ଆଉ ଆମର୍ ଘରେ ମୋର୍ ମା କିନି ଆସିଛେ ବେଲେ ନାଇଁ ଖାଇ, ଦୁଇ ଜଣ ଗାଧି ଯାଇଛନ୍ ଯେ କିନି ଆସିଲେ ମୁଢ଼ି ଖାଇବେ ବୋଲି ଏଇଟା ତାକର୍ ଲାଗି ଭାଜି ଦଉଛେଁ। ମୁଢ଼ି ଭାଜି କରି ରଖିଦେମି, ତାପରେ ମୁଇଁ ତୁନ୍ ରାନ୍ଧି ବସ୍ମି। ଆପଣମାନକେ ଦେଖଉଛେଁ, ମୋର୍ ଭିଡ଼ିଓ ଦେଖବାନ। ପୁରା ଧୁମ୍ ଲେଟ୍ ହେଇଗଲାନ, ମୁଇଁ କିଛି ବି କବାର୍ ନି କରବାର୍ ଅଛି। ମୁଇଁ ଯେନ୍ ଦିନ ଜଲ୍ଦି ଉଠ୍ସି କିନି, ସତ୍ କଥା ବେଲେ ମୁଇଁ ହେଦିନ କବାର୍ ହିଁ ବେଲେ ମୋର୍ଟା ନାଇଁ ଉସରେବାର୍ ଲାଗ୍ସି। ଆଉ ଲେଟ୍ରେ ଉଠ୍ଲେ ପଛେ ରାନ୍ଧି ବାଢ଼ି ସବୁ କରି ରଖିଦେସି, ଜଲ୍ଦି ହେଇଯାଏସି। ମୁଇଁ ନାସ୍ତା କିଛି ନି କରବାର୍, ତ ଇହାଦେ ନାସ୍ତା କରମି ମୁଇଁ। ଆମର୍ ବାବୁ ବି କିନି ଉଠିଗଲା ବେଲେ ନା ତାହାକେ ମା ଘରେ ନେଇକରି ଯାଇଛନ୍। ମୁଇଁ ରାନ୍ଧି ନାଇଁ ସଖେ, ମାଇ ମାନକେ ଧରି ବାବୁକେ ଧରି କରି ବନି ବେଲେ କିନି ନେଇକରି ଯାଇଛନ୍ ମୋର୍ ମା ଘରେ। ଆଉ ଇଆଡ଼ର ଗେଟ୍କେ ଦେଇ ଦେଇଥିସି, ମେଲା ଅଛି, କିଏ କିଏ ଆସିଗଲେ ବି ମୁଇଁ ଶୁନି ପେ। ଦେଖୁଛେଁ ଆପଣମାନକେ। ଆଜି ଗୋଟେ ଦୁକାନ ନ ଖୋଲିଛେ ଦେଖୁନ୍। ଗେଟ୍କେ ଦେଇ ଦେଇଥିଲେ କିନି କିଏ କିଏ ଆସିଲେ ଟେଟ୍ ପିଟବେ। ଇହାଦେ ସୋର୍ ବି ନାଇଁ ମିଲେ, ହେନ୍ତା ଖାଲି କରିଦେଇଥିଲେ ବେଲେ ସୁଚରା କରିଥିଲେ। ମୁଇଁ ମସଲା ବାଟିଛେଁ, ଦେଖଉଛେଁ କେତୁ ରାନ୍ଧଛେଁ ଯେ ଆପଣମାନକେ। ଆପଣମାନେ ଦେଖୁନ୍, ଜାନି ପକାବେ ନା, ମୁଇଁ ବତା ଯାଉଛେଁ ଆପଣମାନକେ। ତେଲ୍ ଦେଇଦେମି ଏଇଟା, ସୁରଷୋ ଟିକେ ଦେଇଦେମି। ପହଲା ଦାଏଲ୍କେ ପରଜି ଦଉଛେଁ। ଏଇଟା ପହଲା ଦାଏଲ୍କେ ପରଜି ଦଉଥିନି। ଦେଖୁନ୍, ଲେସୁନ୍ ଟିକେ ଦେଇଦେନି, ସୁରଷୋ ଟିକେ ଆଉ ମିର୍ଚା ଟିକେ ଦେଇଦେନି। ଦାଏଲ୍କେ ପହଲା ପରଜି ଦେନି। ଦାଏଲ୍ ପରଜି ସାରିଲା ପରେ ତାପରେ କିନି ସେ କାଣା କି ତୁନ୍ ଲାଗି କିନି ମସଲା ସନ୍ଥିଲିନି। ମସଲାକେ ବେଲେ ମସଲା କଷୁଛେଁ ଯେ କିନି ପହଲା କିନି ତେଲ୍ ଟିକେ ଦେଇଦେନି। ତାପରେ ସୁରଷୋ ଦେଇକରି ଏଇଟା ପହଲା ତ ଦାଏଲ୍କେ ପରଜି ଦେଇଛେଁ। ଆଉ ଏଇଟା ହେ ତେଲ୍ରେ କିନି ମିର୍ଚା ଟିକେ ଦେଇଦେଲେ ପରେ କଲର୍ ଭଲ୍ ଆଏସି। ଆଉ ରାଗ ବି ନି ଲାଗେ, ଯେନ୍ କଡ଼କଡ଼େଇ ଆଏସି କିନି। ଆପଣମାନେ କେନ୍ତା ଦେଖଉଛେଁ ମୁଁ ଗୋଟେ ହାତେ ଧରିକରି। ଦେଖୁନ୍, ଏଇଟା ମିର୍ଚା ଦେଇଦେନି ନ। ଏଇଟା ମସଲା ଜିରା ଆଉ ଲେସୁନ୍ କରି ବାଟିଥିଲି ଏଇଟା, ଆଉ ହଳଦୀ ଟିକେ ଦେଇଛେଁ। ମୁଇଁ ଜହ ସେ ଧନିଆ ଧୁନି ଗୁଣ୍ଡ ଗୁଣ୍ଡା ମୁଇଁ କିଛି ନାଇଁ ଦିଏ, ମତେ ଭଲ୍ ନାଇଁ ଲାଗେ ହେନ୍ତା ଗୁଣ୍ଡ ଗୁଣ୍ଡା ଜିରା। ଦେଖୁନ୍, ଏଇଟା ଆମେ ମସଲାକେ କିନି ଅନ୍ କରି ଭାଜିଦେନି। ପୁରା ଟିକେ ଭଲସେ ଭାଜି ହେଲେ ଯାଇ ଭଲ୍ ଲାଗ୍ସି ବେଲେ ମସଲା ଟିକେ ମସଲାର ତେଲ୍ଟା ବାହାରିଲେ ଯାଇ ଭଲ୍ ଲାଗ୍ସି। ଆପଣମାନେ ବି ଜାନିଥିବେ, ଯଦି ତେଲ୍ଟା ନି ବାହାରିଲେ କିନି ବେଲେ ଟିକେ ଭଲ୍ ନାଇଁ ଲାଗେ, ମସଲା ମସଲା ବି ଲାଗ୍ସି। ବେଲେ ମୁଇଁ ତେଲ୍ ବାହାରିଲେ ଯାଇ ଦେସି। ଦେଖୁନ୍, ଏଇଟା ମୁଇଁ ଦେଇଦେନି ନ ଝୁନଗା ଆଉ କଙ୍କଡ଼ୋ। ଦେଖୁନ୍, ଏଇଟା କଙ୍କଡ଼ୋ ଝୁନଗା ଦେଇଛେଁ, ଆଲୁ ଟିକେ ମେଟା ଦେଇଛେଁ ଆଉ ଚନା ଦେଇ ଦେଇଛେଁ। ମାଖନ୍ ଟିକେ କିନି ପଛେ ଦେମି, ମାଖନ୍ ଟିକେ ଦେଲେ ଭଲ୍ ହେସି। ବେଲେ ଏଥିନି ପହଲା ସନ୍ତୁଲି ଦେସି ଏଟାକେ, ତାପରେ ମାଖନ୍ ଦେମି।
କମ୍ କରି କରିକିନି ସତେଇଲେ ଭଲ୍ ହେସି। ଆଉ କାଣା ରାନ୍ଧମି ଯେ ବି ଆପଣମାନକେ ଦେଖାମି। ଏସ୍ ତ 2ଟା 3ଟା ତୁନ୍ ହେଇଯିବା ବୋଧେ ବେଲେ କିନି। ଆଉ ନା ଗୁଟେ କଥାଟେ କହମି ଆପଣମାନକେ। ଆଜି ନା ମୁଇଁ କିନି ଗାଧି ଯାଇଥିନି, ମତେ ଜଣେ ଏନ୍ତା କଥାଟେ କହିଲେ କିନି ମତେ ପୁରା ବାଧିଗଲା ପୁରା। ମତେ ସତେ ମୁଇଁ ମୋର୍ ହଜବେଣ୍ଡର ବିଷୟରେ ଯିଏ ବି କହିଲେ କିନି ମୁଇଁ ସହି ନି ପାରେ। ସତ୍ କଥା ବେଲେ ଭଲେ ମୋର୍ ବିଷୟରେ ଯିଏ ଜାଣା କହିଲେ ମୁଇଁ ସହିଦେସି, ଲେକିନ୍ ମୋର୍ ହଜବେଣ୍ଡ କି ଛୁଆମାନଙ୍କର ଥି କହିଲେ କିନି ମୁଇଁ ଟିକେ ବି ସହି ନି ପାରେ। ଜାଣା ବି ହଉନି ଯେ ଆମେ ପଢ଼ାମୁ ନି ପଢ଼ାମୁ, ଅଲଗା ଲୋକର୍ କିଆଁ ଯାଏସି କହୁନ୍ ନା ଆପଣମାନେ ବି। ଆମେ ଛୁଆମାନକେ ପଢ଼ଉଁ କି ନି ପଢ଼ଉଁ, ଆମେ ଯେନ୍ତା କରି ରଖୁଁ, ଆମର୍ ତ ଜିମ୍ମେଦାରୀ, ଆମେ ବିହା କର୍ମୁ। ଏତେ ଦିନୁ ଥୋଡ଼େ ଭାବବାର୍ ଅଛି କି ଆମେ ଇହାଦେ ଥୋଡ଼େ ନା ବିହା କରିଦଉଛୁ ଯେ। ଜଣେ କହିଲେ କି ଆଜକା ମୁଇଁ କେନାଲ୍ ଗାଧି ଯାଇଥିନି, ମତେ ତ ଧୁମ୍ ଖରାପ ଲାଗଲା। ମୁଇଁ ପୁରା ସାଙ୍ଗେ ସାଙ୍ଗେ ମୋର୍ ହଜବେଣ୍ଡକେ ଫୋନ୍ କନି ଆଉ ପୁରା ମୁଇଁ କାନି ପକାନି। ବେଲେ ଫୋନ୍କେ ନେଇକରି ଯାଇଥିନି ସୁଟିଂ କର୍ମି ବୋଲି ଟିକେ ମେତା ଯେ ଜଣେ କହିଲେ କି ବେଲେ ଆମର୍ ପାଖର୍ ନ, ଲେକିନ୍ ମୁଇଁ ନାଁ ନାଇଁ ଧରେ କେ। ଯେବେ ବି ମୋର୍ ଭିଡ଼ିଓ ଦେଖିଲେ ଆପଣ ଜାନି ବି ପକାବେ କିଏ କହିଛନ୍ ଯେ ଇଟା। କହିଲେ କି ପହେଲା ତୋର୍ ଶାଶ୍ ଏନ୍ତା ସେନ୍ତା ଏନ୍ତା ସେନ୍ତା ବୋଲେ କାଣା କାଣା କହିଲେ। ତାପରେ ମୁଇଁ ତ କିଛି ବି ନାଇଁ କହୁଥି। ତାପରେ ତମର୍ ପରି ଷ୍ଟାଇଲ୍ ପଥର ବସାବ, ପହେଲା ଷ୍ଟାଇଲ୍ ପଥର ବସ, ତାପରେ ଯେ କାଣା କି ଷ୍ଟାଇଲ୍ ପଥର ବସ, ତାପରେ ଯେ ଦେଖାବ ଲୁକ୍କୁ। ଏଇଟା ମୁଇଁ ପିଠା ଖାଉଛେ ଦେଖୁନ୍। ଆଉ ଇହାଦିନ ଆମେ କହୁଥିନି କି ଜଣେ ବଡ଼ ମା ଗୁଟେ ଆସିଗଲେ ବେଲେ କିନି ତାପରେ ଫୋନ୍ କରେ ବେଲେ ସେ ନାନୀକେ ଯାଇକିନି ଫୋନ୍ କରିଦେନି ତାକର୍ ନିକେ ଟିକେ। ଆଉ ନା ଏନ୍ତା ବେଲେ ଧର ବେଟା, ଧର ଦେଖା ମାମ୍ କରିନି। ଆଉ ଏନ୍ତା କହିଲେ କି ବେଲେ ପହେଲା ଷ୍ଟାଇଲ୍ ପଥର ବସ, ତାପରେ ଯାଇକିନି ଲୁକ୍କୁ କହବ, ଦେଖାବ ଘରକେ, ଏନ୍ତା ସେନ୍ତା କହିଲେ କେତେ ସାମାନ ଅଛି, ଏନ୍ତା ସେନ୍ତା କହୁଥିସ କହିଲେ। ବେଲେ ମୋର୍ ଶାଶ୍ ଟିକେ ସତ୍ କଥା ବେଲେ କିନି କହି ବେଲେ ଏନ୍ତା କହେସନ୍ କି ଏନା ଆଗରୁ କହିଦେସନ୍ ଜାଣ ହେଲେ ମୁଇଁ ତ ମତେ ବି ଖରାପ ଲାଗ୍ସି। ବେଲେ ମୁଇଁ ତ ନି କହବ ଗୋ କହେସନ୍ ଯେ ନାଇଁ ମାନନ୍, ଟିକେ କହିଦେସନ୍ ସେନ୍ତା ଟିକେ ଦେଖି ହେଲା ଟାଇପ୍ର। ମତେ ତ ଭଲ୍ ନାଇଁ ଲାଗେ ହେନ୍ତେ ଦେଖିସନ୍ ଯେ। ଲୋକର୍ ସଭେ ସମାନ ତ ନାଇଁ ଥନ୍, ଆପଣମାନେ ବି ଜାନିଛନ୍। ପାଞ୍ଚି ଆଙ୍ଗୁଠି ଯେନ୍ତା ସମାନ ନାଇଁ ଥେ କିନି କେନ୍ସି ବେଲେ କେନ୍ସି ମନୁଷ୍ ବି ହେନ୍ତା ସମାନ ନାଇଁ ଥନ୍। କିଏ କାଣା କହେବା ତ ଆପଣମାନେ ବି ଜାନିଛନ୍। ବେଲେ ନା ସେ ହେତେ ଜଣ ଥିଲେ ଆଉ ମତେ ହେନ୍ତା କହିଲେ କେତେ ଖରାପ ଲାଗଲା। ତିନି ତିନିଟା ଛୁଆ ଅଛନ୍, ପଢ଼େଇ ନାଇଁ ପାରବାର୍, ଆଉ ଗୁଟେ ଗୁଟେ ତମର୍ ଝିକେ ବିହା କରବ ଯେ ତ 5-5 ଲାଖ ଟଙ୍କା ରଖିଥ କହିଲେ ଯେ ମୁଇଁ କହନି ମତେ ବିହାର କିଛି ବି ଟେନସନ୍ ନିନ, ଆମେ ଏତେ ଦିନୁ କ୍ୟା ବୋଲି ଟେନସନ୍ ନେମୁ। ତାପରେ ପଢ଼ୁନ୍ ଲିଖୁନ୍ ବଡ଼୍ ହୁନ୍, ତାପରେ ଯେ ତାକର୍ ସବୁ ଅଛି। ତାପରେ ନିଜେ ବି ବିହା ହେଇପାରୁଛନ୍ ଯଦି କାଣା ଗୁଟେ କରବେ ବେଲେ। ମୁଇଁ ତ ହେନ୍ତା ଡାଇରେକ୍ଟ କହନି ମୁଇଁ। ଆଉ ପଇସାର କଥା ନି କହ, ମୋର୍ ହଜବେଣ୍ଡ ପଇସା ରଖିଛନ୍ ନ। ବେଲେ କହିଲେ କି ପଇସା ନାଇଁ ରଖି ଏନ୍ତା ସେନ୍ତା କାଣା କାଣା କହୁଥିଲେ ସୁନାଲା ବେର୍ ବନି କହିଲେ। ବେଲେ ମୁଇଁ କହନି ମୋର୍ ହଜବେଣ୍ଡ 8 ଦିନ ବାଇଲା ଆଉଛି ବେଲେ ଜୀବନର କିଛି ବି ବିଶ୍ୱାସ ନିନ, ଖେଇ ପିଇ କରି ଭଲ୍ସେ ଥ, ପିନ୍ଧି ଉଢ଼ି କରି ହେନ୍ତା ଭାବସନ୍। ତାପରେ ସତ୍ କଥା ବେଲେ ମୋର୍ ହଜବେଣ୍ଡର ଗୁଟେ ବେଲେ କିନି ଅଲଗା ସେଟା ଏ। ମତେ ବି ତାହାକୁ ଭଲ୍ ଲାଗ୍ସି ବେଲେ କିନି ତାକର୍ ଅଲଗା ବେଲେ ସେ ତାକର୍ ଭାବନା ଗୁଟେ ଅଲଗା ଏ, ଭଲ୍ ହେନ୍ତା ବୋଲେ ସତ କଥା ବେଲେ ମତେ ଭଲ୍ ଲାଗ୍ସି। ଆଉ ଯିଏ ବି ମୋର୍ ହଜବେଣ୍ଡର କଥା କହିଲେ ଏନ୍ତା କି ଖରାପ କଥା କହିଲେ ମୁଇଁ କେବେ ବି ସହି ନି ପାରେ। ଯିଏ ବି ହଉନ୍, ମୋର୍ ନିଜ ଲୋକ୍ ହେଲେ, ମୁଇଁ ମୋର୍ ମା ବୁଆ କହିଲେ କିନି ମୁଇଁ ସହି ନି ପାରେ। ତ ଦେଖୁନ୍, ତିନି ତିନିଟା ଛୁଆ ଆଉ ମା ମୁଇଁ ଅଛୁଁ, ତାପରେ ଅଛନ୍ ଛଅ ଜଣକୁ ଜଣେ ଚାକିରି କରୁଛନ୍, ମାତ୍ର 10,000 ଟଙ୍କା ତାକର୍ ଦରମା। କେନ୍ତା ଜଣେ ମନୁଷ୍ୟଟେ ପୋଷୁଥିବେ ଆପଣମାନେ ଭାବୁନ୍। ଲେକିନ୍ ଲୁକର୍ କହବାର୍ କାଣା ଅଛି, କହିଦେବେ। ତାକର୍ ମୁହଁ କାଣା କହବାର୍ ଲାଗି ତ ବନିଛେ। ଶୁଣେଇ ଦେସି ତାକେ ଇ ସବୁ ବୋଲେ ଗାଲି ଜଗର ହେବା ଘରେ ଯାଇକରି ହେନ୍ତା ଭାବୁଥିବେ। ଲେକିନ୍ ମୁଇଁ ଖାଲି ମୋର୍ ହଜବେଣ୍ଡକେ ହେତେ କହନି କି ଏନ୍ତା କହଲି ଏନ୍ତା ବନି ଯେ ତାପରେ କହିଲେ କି ତୋତେ କେଁ ଅଛି, ତୁଇ କେ କରି କେନାଲ୍ ଗାଧି ଯାଇଥିଲୁ କହ ତ, ତୋତେ ମନା କରସି କହିଲେ ଯେ ପଲେଇ ଯାଇଥିନି କପଡ଼ା ଲତା ଥିଲା ବୋଲି ହେନ୍ତେ ବନି ଯେ କିନି ତୁଇ ନାଇଁ ଯିବୁ କେନାଲ୍ ଗାଧି, ଘରକେ ଯିବୁ ନି ହେଲେ ପେନ୍ ବାହାରି କରି ଗାଧବୁ ହେନ୍ତା ବୋଇଲେ। ବେଲେ ସେମାନେ କିନି ଲୁକର୍ କଥା ତୁଇ ନାଇଁ ଶୁଣବୁ ବୋଲି ସବୁବେଲେ କହେସନ୍। ଆମର୍ ବାବୁଟା ବସିଛି କାନ୍ଦୁଛି। ବେଲେ ସବୁବେଲେ କହେସନ୍ କି ଲୁକର୍ କଥା ତୁଇ କେତେବେଲେ ବି କାହାରିଟା ନାଇଁ ଶୁଣବୁ ଆଉ ତୁଇ କାନେ ନାଇଁ ଧରବୁ, ଇ କାନେ ଶୁଣବୁ ସେ କାନେ ବଟେଇ ଦେବୁ କହେସନ୍। ତାପରେ ସତେ ହେନ୍ତା କରସନ୍ ବି, କାହାରିର୍ କଥା ଶୁନନ୍ନି କି କିଛି ନି, ତାକର୍ ହିସାବେ ତାପରେ ଥିସନ୍। ମତେ ହେ ଗୁଟେ କଥା ତାକର୍ ଭଲ୍ ଲାଗ୍ସି କି ତାକର୍ ନିଜର୍ ହିସାବେ ନିଜେ ଥିସନ୍। ଆଉ ପଇସା ପତର୍ କାଣା, ପଇସା ପତର୍ ବେଲେ ସବୁବେଲେ ଥୁଆ ହେଇଥିବା କେଁ ଘରେ କହୁନ? କେତେବେଲେ ପଇସା ପତର୍ ରଖ ଏନ୍ତା ବୋଲି କହୁଛନ୍। ବେଲେ ପଇସା ପତର୍ ରଖ ଯେ ଛୁଆମାନଙ୍କର୍ ଲାଗି କାମ୍କେ ଦେବା କହୁଛନ୍। ଆମେ ରଖୁଛୁଁ କି ନି ରଖ୍ବା ଯେ ତାପରେ ଥୋଡ଼ି ଜାନୁଛନ୍ କହୁନ? ଆମେ ରଖୁଛୁ କି ନି ରଖ୍ବା ତାମାନେ ଥୋଡ଼ି ଜାନୁଛନ୍ କି ଯେ କହୁଛନ୍ ଆମ୍କେ କି ପଇସା ପତର୍ ରଖ ଯେ କାମ୍କେ ଦେବା। ଆମେ ତ ରଖୁଛୁଁ ଯାହା ରଖବାର୍ କଥା। ଇହାଦେ ଛୁଆ ପିଲା କେତେ ଖର୍ଚ୍ଚା ହଉଛେ ତାମାନେ ଥୋଡ଼ି ଜାନୁଛନ୍ କେ? ତିନି ତିନିଟା ଛୁଆ ପୁରା ଗୁଟେ ସମାନର୍ ଛୁଆ ଅଛନ୍, କିହେ ବି ବଡ଼ ନାଇନ। ଗୁଟେକେ 5 ବରଷ ହଉଛେ, ଗୁଟେକେ 4 ବରଷ ହଉଛେ, ଗୁଟେକେ 2 ବରଷ 2 ବରଷ ହଉଛେ। ବେଲେ କେନାରି ଆମେ ରଖୁଥିମୁ ତିନିଟା ଛୁଆକେ କହୁନ? ଲେକିନ୍ ସେମାନେ ନାଇଁ ଭାବନ୍, ଖାଲି କହବାର୍ ଅଛି, ମୁହଁ ତ ଖୁଲଲେ ହେଲା, ଖାଲି ହେନ୍ତା ଭାବସନ୍ ଲୋକ୍। ଛାଡ଼ୁ, ହେନ୍ତା କଥା ମୁଇଁ ବି ନି ଧରେ ମୋର୍ କାନେ।
ଲେକିନ୍ ଆପଣମାନକେ ବତେଇଦେନି, ଯାହାକେ ଖରାପ ଲାଗିଥିବା ସରି, ଲେକିନ୍ ଏଇଟା ସତ୍ କଥା ଗୋଟିଏ। ମୋର୍ ହଜବେଣ୍ଡ କି ଯିଏ ବି କହିଲେ କିନି ମୁଇଁ ସହି ନି ପାରେ ସତ୍ କଥା ବେଲେ। ଛାଡ଼ୁନ୍ ଫେରି, ମୁଇଁ କାଣା କରିଛେ ଯେ ଦେଖୁଛେଁ ଆପଣମାନକେ। ଏଇଟା କଷି ହେଇଗଲାନ ପୁରା, ବେଲେ ସନ୍ତୁଲି ହେଇଗଲାନ ଏଇଟା। ଆମର୍ ବାବୁକେ ନା ବଡ଼ ମାଇନ୍ ଦେଇଥିଲେ, ଯାଇଥିଲା ମା ଘର ସାଙ୍ଗେ ଗାଧି ଯେ କିନି ବଡ଼ ମାଇନ୍ ଦେଇଥିଲେ, ତୋର ପୁଅ ଗାଧି ନାଇଁ ଦେବାର୍ ଗୋ ତୋର ଶାଶୁ ଘରକେ କହିଲି। ଆଉ ଆମେ ନା ଆମେ ଦିନେ ନା ଦିନେ କିନି ଆଗକେ ବଢ଼ମୁ, ଏଇଟା ତ ମୁଇଁ ପୁରା ସେଟା କରି କରି କହେସେଁ। ମୋର୍ ହଜବେଣ୍ଡ କର୍ମି ବେଲେ କାଣା କରି ନି ପାରୁନ୍, ଏତେ ଖର୍ଚ୍ଚା କରସନ୍ ତ ଏଇ ମେପ ଷ୍ଟାଇଲ୍ ପଥର କାଣା କହେସି ମୁଇଁ, ଷ୍ଟାଇଲ୍ ପଥର ବି ବସେଇ ଦେତେ, ଲେକିନ୍ ମୁଇଁ ମନା କରିଛେଁ, ଇହାଦେ ଥେଇ ଦେଇଥ ଗୋ, ଛୁଆ ପିଲା ଅଛନ୍ କି ସଲି ଗଲେ ଗୋଡ଼ ଗୁଡ଼ା ପୁରା କେତେ ସବୁ ଛୁଆ ଛୁଆଟା ଅନ୍, କେହି ଚାଲି ନି ଜାନବାର୍ ଭଲସେ। ମୁଇଁ ତ ସତ୍ କଥା ମୁଇଁ ଚାଲି ନାଇଁ ଜାନବାର୍ ତ ଭଲସେ, ତ ଛୁଆମାନେ କାଣା ସୋଚ ନା ଚିକନ୍ କରିଦେଇଥିମା କହିଲେ ନେଇ କହୁଛନ୍। ଲେକିନ୍ ଏନ୍ତା ଲୋକ୍ କହୁଛନ୍ ଯେ କିନି ଆମେ ଦିନେ ନା ଦିନେ ଦେଖେଇଦେମୁ ହେ ଲୋକକୁ। ଆଉ ମତେ ବି ଯେତେ ଖରାପ କଥା କହେସନ୍, ମତେ ଏତେ ବାଧସି ଲୁକର୍ କଥା ଯେ। ଠିକ୍ ଅଛେ ସେ ଆଉ ଆଗ୍କେ ନି କହେନ। ମୋର୍ ଯଦି କିଛି ବି ଭୁଲ ହେଇଯାଇଥିବା ସରି, ମତେ ମାଫ କରିଦେବେ ଆପଣମାନେ। ଠିକ୍ ଅଛି ସେ ଆମ ବାବୁ କହୁଛି ଦେଖ। ମୁଇଁ ରାନ୍ଧୁଥିନି ଆଉ ନା ଲାଇନ୍ ପଲେଇଗଲା ଯେ ଏଇଠି ଗ୍ୟାସ୍ରେ ବସେଇ ଦଉଛେଁ ଏଇଟା। ଏଠି ପତାଲି ବି ଦେଇ ଦେଇଛେଁ, ପତାଲି ଛାଡ଼ି ଦେଇଛେଁ ଏଠି। କେନ୍ ଆଉ ଆମେ ରାନ୍ଧମି ଦେଖୁଛେଁ ଆପଣମାନକେ। ଦେଖୁନ୍ ମାଖନ୍ ଫୁଲ୍, ମାଖନ୍ ଫୁଲ୍କେ କିନି ଏଥିନ୍ ସନ୍ତୁଲି ଦେମି ମୁଇଁ, ତେଲ୍ ଟିକେ ଦେଇକରି ଅଏଲ୍ ଟିକେ ମେଦାର ପରଝି ଦେମି, ସୋରିଷ ଟିକେ ଦେଇଦେମି। ଆଉ ଏଇଟା ନା ମୋର୍ ହଜବେଣ୍ଡ ଲାଗି ବୋଲି ଭାଜ୍ମି ବୋଲି ରଖିଛେଁ। ତାପରେ ନା ଦିନେ ଭାଜିଥିନି ଯେ ଲାଇନ୍ ଆସିଲେ ଭାଜ୍ମି, ନି ହେଲେ ଦେଖାମି ଆପଣମାନକେ ଯେତେବେଳେ ବି ଭାଜିଲେ। ଆମର ଲାଇନ୍ ନା ଆସିଗଲାନ, ଲାଇନ୍ ଦେଖୁନ୍ ଏଇଟା ଜଷ୍ଟ ଯାଇଥିଲା ଫିର୍ ପଲେଇ ଆସିଲାନ ଲାଇନ୍। ଫୁଲ୍କେ ଏଇଟା କରିଦଉଛେଁ ଦେଖୁନ୍ ଏଇଠି। ଓ ମା ଅଛି ଖେଲୁ କଣ ତୁଇ? ଦେଖୁନ୍ ଏଇଟା ମୁଇଁ ଉଇଲ୍ କାଟିଦେନି ନା, ପହଲା ସୋରିଷ ଟିକେ ଦେଇ ଦଉଛେଁ। କଞ୍ଚା ମିର୍ଚା ଗୋଟେ ଦେଇ ଦଉଛେଁ ଏଇଟା। ଆରେ ଇଣ୍ଡକ୍ସନରେ ନା କାଣା କି ତରକାରୀ ଟିକେ ବସେଇ ଦେଇଛେଁ, ଆଉ ଇଆଡ଼େ ମୁଇଁ ଏଇଟା କରୁଛେଁ, ଦୁଇ ଆଡ଼େ ହେଇଯାଉଛି ବୋଲେ କିନି ମତେ ପୁରା ହେଟା ହେଇଯାଉଛେ ନା, ବାବୁକେ ବି ଦେଖବାର୍ ପଡୁଛେ। ଜଲ୍ଦି ଜଲ୍ଦି ରାନ୍ଧି ବୋଲେ କିନି ମା ଘରେ ଆସିଲେ ଖାଇବେ, ସକାଳୁ କିଛି ନି ଖାଇବା ବେଲେ କିନି ଜଲ୍ଦି ରାନ୍ଧୁଛେଁ ବୋଲି ତାକର୍ ଲାଗି ବୋଲି ହଡ଼ବଡ଼େ ରାନ୍ଧୁଛେଁ। ଦେଖୁନ୍ ଏଇଟା। ଏଟାକେ ଦିନେ ରାନ୍ଧିଥିଲି ଯେ କିନି ମା ଛତି ବୋଲିଥିଲେ, ମାଖନ୍ ଫୁଲକେ ପୁରା ଛତି ବାଇ ଲାଗ୍ସି ବି। ତେଲ ଟିକେ ଦେଇଦେବେ, ସୋରିଷ ଟିକେ ଦେଇକରି କିନି ଆଉ ମିର୍ଚା ଟିକେ ଦେଇକରି ଏନ୍ତା ଭାଜି ଦେଇଥିବେ ଦିନେ, ଭଲ୍ ଲାଗ୍ସି। ହଳଦୀ ଟିକେ ନୁନ୍ ଟିକେ ବସ୍, ଆଉ କିଛି ବି ନି ଦେବେ। ଦେଖୁନ୍ ଏଇଟା ହଳଦୀ ଟିକେ ମେଦା ଦେଇ ଦଉଛେ ମୁଇଁ। ହେଇଗଲା, ଏତେ ଜିନିଷ ଦେମି ନା ଆଉ କିଛି ବି ନାଇଁ ଦିଏ, ଭଲ୍ ଲାଗ୍ସି ଏନ୍ତା ସନ୍ତୁଲେ। ଏ ଦେଖୁନ୍ ମୋର୍ ତରକାରୀ ବି ହେଇଯାଉଛେ ନା, ଏଇଟା ସିଝିଗଲାନ, ମାଖନ୍ ବି ଦେଇଛେଁ ଯେ ଟିକେ ଟିକେ ସିଝିଗଲାନ। ଟିକେ ପାଏନ୍ ଟିକେ ଦେଇଦେମି, ଟିକେ ମେତା ପାଏନ୍ ଦେଲେ ଚୁପଚୁପିଆ ବାଇ କର୍ମି, ଚୁପଚୁପିଆ ବି ନାଇଁ କରେ କହୁନ୍ ତ ଶୁଖା କର୍ମି, ଲେକିନ୍ ଫିର୍ ବି ପାଏନ୍ ଟିକେ ଦେମି। ପାଏନ୍ ଦେଲେ ଯାଇ ତରକାରୀ ଟିକେ ସତଲି ସତଲି କଲେ ବି ପାଏନ୍ ଟିକେ ଦେଲେ ଯାଏ, ଟିକେ ମେତା ପାଏନ୍ ଦେଇଦେଲେ ସିଝବା ବିଲ। ଆଲୁ ଗୋଟେ ଦେଇଛେଁ କିନି ଦେଖୁନ୍। ଏଥି ବି ମୁଇଁ କିଛି ବି ନାଇଁ ଦେଇ, ନା ମସଲା ମସଲି ଜମା ନାଇଁ ଦେଇ, କମ୍ ଦେଇଛେନ। ଦେଖୁନ୍ ଏଇଟା ମୋର୍ ତରକାରୀ ହେଇଗଲାନ ବାଇତେ, ଟିକେ କର ଖାଲି ଶୁଖା କରିଦେମି।
ତାପରେ ହେଇଗଲା, ଓହ୍ଲେଇ ଦେମି। କେନା ଲାଗୁଥିବା କି ଜାନେ, ମୁଇଁ ତ ରାନ୍ଧି ବି ଏତେ ଭଲସେ ନାଇଁ ଜାନେ। ମା ତ ବାନ୍ଧିସନ୍। ମୋର୍ ହଜବେଣ୍ଡ ତ ଖନ୍ ନି ପହଲା କଥା ନା ତୁନ୍। ତା କଲେ ଫିର୍ ଅଲଗାଟା କଲେ ଯେ କେ କାଣା। ଏ ଚନା ବି ରଖିଛେ, ତାର୍ ବୁତରାଲାଟା ହେଥିନ୍ ଅଧା ଦେଇଛେଁ, ଜହ ହେଇଗଲା ବେଲେ କିନି ରାତି ହେଲେ କରିଦେମି ଲାଗି। ଆଉ ମାଖନ୍ ଫୁଲ୍କେ ମୋର୍ ହଜବେଣ୍ଡ ଲାଗି ଭାଜିଦେମି। ଆପଣମାନକେ ଦେଖାମି ଯେତେବେଲେ ଭାଜିଲେ। ହେତେ ଟିକେ କରିଥିନି, ଦେଖୁନ୍ ପୁରା ଟିକେ ମେତା ନ ହେଇଗଲା। ଯେତେ ବି କଲେ କିନି ଏଟା ଛତି ବାଗିର୍ ପୁରା ଟିକେ ନ ହେଇଯାଏସି। ବାବୁ ଖେଲୁଛେ। ମୋର୍ ମା ହେଲେ ନା ଗାଧି କରି ପଲେଇ ଆସିଥିଲେ ନ। ଦେଖୁନ୍, ଏଇଟା କରଡି ଆନିଥିଲେ, ଗାଧି ଯାଇଥିଲେ ଯେ କରଡିକେ ମୋର୍ ମା କାଟଲା। ଆଉ ତାପରେ ମା ହେରେ ଖେଇ ବସବି ବୋଲିକିନି ଏଟା ମାଖନ୍ ଫୁଲ୍କି ତପଲା ତପଲା ଖେଇବି ବୋଲି ତାକର୍ ଲାଗି ଭାଜି ଦଉଥିନି ଆଉ ତାହାକୁ ଖାଇବାର୍ ଲାଗି ଦେନି। ଟିକେ ମେଟା ସୁଟିଂ କରିଛେଁ। ଦେଖୁନ୍, ଏଇଟା ମୋର୍ ମା ହେରେ ଖେଇ ବସିଥିଲେ, ବାବୁ ଖେଇ ନାଇଁ ରହୁଥି, ମୋର୍ ମାକେ ତାର୍ ସବୁକେ ଲୁଟି ଆଣୁଥିଲା। ଆଉ ମୋର୍ ହଜବେଣ୍ଡ ବି ଆସି ଯାଇଥିଲେ ନ। ଦେଖୁନ୍, ଏଇଟା ମୋର୍ ହଜବେଣ୍ଡ ଖାଇ ବସିଥିଲେ ବେଲେ ଟିକେ ସୁଟିଂ କରିଦେନି, ମୁଇଁ ନି ଖେଇଥାଇ।